ଆମେ ଏମିତି ହାତ ଗୋଡ଼ ଯୋଡ଼ିକି ବସିପାରିବାନି ନା। ମତେ ଶୀଘ୍ର ପତା ଲଗେଇବାକୁ ପଡ଼ିବ ସେଇ ଲୋକ ଜୀବନ କି ନୁହେଁ।
ଜୀବନ ଯଦି କିଛି ସତ କଥା କହିଦିଏ ତାହେଲେ ଅନର୍ଥ ହେଇଯିବ, ଏଥିରେ ଦିଦିଙ୍କର ହିଁ କ୍ଷତି ହେବ। ନା ନା ନା, ମୋତେ କିଛି ନା କିଛି କରିବାକୁ ପଡ଼ିବ। ଦିଦି, ଏସବୁ ବିଷୟରେ ମୁଁ ବୁଝାବୁଝି କରିବି। ଜୀବନ କୋଉଠି ଅଛି ଖୋଜିବି ଆଉ ଜାଣିବି ଯେ ସେ ନାଟକ କରୁଛି କି ନା।
ତୁ ଯାହା କରିବୁ କର ପିୟୁଷ, କିନ୍ତୁ ଶୀଘ୍ର କର। ମୁଁ ଜୀବନ ବାବଦରେ ଗୋଟେ ସ୍ୱପ୍ନ ଦେଖିଥିଲି, ତା ଜୀବନ ପ୍ରତି ବିପଦ ଅଛି। ମୁଁ ଜାଣିନି, କିନ୍ତୁ ସମ୍ଭାବନା କ'ଣ ଅଛି ଜାଣ? ସାନମା ପୁଣି ଥରେ ଜୀବନକୁ ମାରିଦେବା ପାଇଁ ଚେଷ୍ଟା କରିବେ। ଏ ପର୍ଯ୍ୟନ୍ତ ଆମେ ତାକୁ ରକ୍ଷା କରି ଆସିଛେ, ଆଉ ଆଗକୁ ବି ଆମକୁ ତାକୁ ରକ୍ଷା କରିବାକୁ ପଡ଼ିବ ପିୟୁଷ। ସେଥିପାଇଁ ମୋତେ ତା ଉପରେ ନଜର ରଖିବାକୁ ପଡ଼ିବ, ଆଉ ସେଥିପାଇଁ ତତେ ଜୀବନକୁ ଯେମିତି ବି ହଉ ଖୋଜିବାକୁ ପଡ଼ିବ।
ଚିନ୍ତା କରନି ଦିଦି, ମୁଁ ଯାଇ ଖୋଜିବି, କିନ୍ତୁ ତୁମେ ସାନ ମାଙ୍କ ଉପରେ ନଜର ରଖିବ।
ହଉ, ଠିକ୍ ଅଛି।
ଓ ମାଲୋ ମା, ଓ ହୋ, ଓ ଓ ଓହୋ ଦିଦିଲୋ, ହାତ ଗୋଡ଼ କି ବଥାଲୋ। ଏଇ ଦିଦିଲୋ, ଦୌଡ଼ି ଦୌଡ଼ି ବୁଲି ବୁଲି ଖୋଜି ଖୋଜି ଏ ଗରମରେ ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ଏ ପାଦରେ ଫୁଟକା ଫୁଟକା ବି ହେଇଗଲାଣି ବୋଧେ। ଓହୋ ଦିଦି, ସେ ଜୀବନ କିନ୍ତୁ କୋଉଠି ବି ମିଳିଲାନି। ତାକୁ ବହୁତ ଖୋଜିଲି, ସେ କୋଉ ଗାତରେ ମୂଷା ଭଳିଆ ପଶିକି ରହିଛି କେଜାଣି।
ତାହେଲେ ତୁ କୋଉ ନଈ ଫଇକି ଡେଇଁ ପଡ଼ିଲୁନି? ମରି ଯାଇଥାନ୍ତୁ, କାମ ସରି ଯାଇଥାନ୍ତା। ଆରେ ତୁ ବୁଝିପାରୁନୁ କାହିଁକି? ଗୌରୀ ଜୀବନକୁ ପାଇବା ଆଗରୁ ଆମେ ତାକୁ ପାଇବା ନିହାତି ଦରକାର।
ଏଇ ଦିଦିଲୋ, ଆରେ ମୁଁ କ'ଣ, ଆରେ ସେ ଗୌରୀ ବି ବହୁତ ଚେଷ୍ଟା କରିଛି, କେଦାର ବି ତା ସାଙ୍ଗରେ ଥିଲା, ସିଏ କୋଉଠି ଲୁଚିଛି କିଛି ବି ଜଣା ପଡୁନି ଜାଣିଛୁ।
ଆରେ ତୁ ଏକା ଯଦି ପାରିଲୁନି, ତାହେଲେ ତୁ ତୋର କିଛି ଲୋକଙ୍କୁ କାମରେ ଲଗେଇଦେଲୁନି, ସେମାନେ ତାକୁ ଖୋଜିଥାନ୍ତେ। ଯେକୌଣସି ମତେ ଯେତେ ପଇସା ଲାଗୁ, ଆମକୁ ତାକୁ ପାଇବା ଦରକାର, ବୁଝିଲୁ? ନିହାତି ଦରକାର।
ଓହୋ ଦିଦି, ତୁ କ'ଣ ଭାବୁଛୁ ମୁଁ ତା ପଛରେ ଲୋକ ଲଗେଇ ନଥିବି? ମୁଁ ତା ପଛରେ ଅଲରେଡି ଲୋକ ଲଗେଇ ଦେଇଛି। ପୋଲିସ କୁକୁର ଭଳିଆ ତାକୁ ଖାଲି ଖୋଜି ବୁଲୁଛନ୍ତି। ଟିକେ ଖାଲି ତାର ବାସ୍ନା ପାଇବେ, ହାପୁସ୍ କିନା ତାକୁ ମାଡ଼ି ବସିବେ।
କିନ୍ତୁ ବିକୁ, ମତେ କାହିଁ କିଛି ଠିକ୍ ଲାଗୁନି। ଏକରେ ତ ସେ ମନ୍ଦିରକୁ ଜୀବନ ଗୌରୀ ସାମ୍ନାକୁ ଆସିଲା କ'ଣ ପାଇଁ? କି ଉଦ୍ଦେଶ୍ୟ ଥିଲା ତାର? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ସେ ସେଠି ଧରା ପଡ଼ିବାର ରିସ୍କ କାହିଁକି ନେଲା? ସେଠି ସେ ଛୋଟେଇକି ପକ୍ଷାଘାତ ରୋଗୀ ଭଳିଆ ନ ହେଇ ଚଇନ ଚିକଣ ହେଇକି ରଜ ବୁଲିଲା ଭଳିଆ କାହିଁକି ବୁଲୁଥିଲା?
ଏ ଦିଦିଲୋ, ମତେ ଲାଗୁଛି ବୋଧେ ସିଏ ଆଉ
ଆଉ ପୁଣି କ'ଣ? ଆରେ କହୁନୁ।
ସିଏ ଆଉ ରୋଗୀ ଆକ୍ଟିଂ କରିବା ପାଇଁ ଚାହୁଁନି।
ଆରେ ହେଲା ଯେ, କିନ୍ତୁ କାହିଁକି? ତା ମନ କାହିଁକି ଏତେ ଉଛୁଳିଲା? କାରଣ ତ କିଛି ଥିବ ନା।
ଏଇ ଦିଦିଲୋ, ଆଉ ଗୋଟେ କଥା, ଯଦି ଜୀବନ ଆକ୍ଟିଂ କରିବା ପାଇଁ ଚାହୁଁନି ତାହେଲେ ସେ ଗୌରୀ ସାମ୍ନାକୁ ଡିଆଁ ମାରିଲା କାହିଁକି? ସେ ତ ଗୌରୀକୁ ସାମ୍ନା କରିଥାନ୍ତା ନା।
ବିକୁ, ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରନି। ଆରେ ସେ ଗୌରୀ ଝିଅକୁ କିଡନାପ କରିଛି, ତା ମନ ଭିତରେ ଡର ତ ଥିବ ନା। ଆରେ ତାକୁ ଦୋଷୀ ଦୋଷୀ ଲାଗୁଥିବ, ଆଉ ତାକୁ ଏଇ ଦୋଷୀ ଦୋଷୀ ଲାଗିବାଟା ଆମ ପାଇଁ ଡେଞ୍ଜର। ହୁଏତ ତାକୁ ଏମିତି ଦୋଷୀ ଦୋଷୀ ଲାଗିବାଟା ଗୌରୀ ଆଗରେ ତା ମୁହଁ ଖୋଲିବା ପାଇଁ ତାକୁ ବାଧ୍ୟ କରିଦେଇପାରେ। ତେଣୁ ତା ଆଗରୁ ଆମେ ତା ମୁହଁକୁ ସବୁଦିନ ପାଇଁ ସିଲ୍ କରିଦେବା ଦରକାର।
କ'ଣ? ଜୀବନ ଗୌରୀ ଦିଦିକୁ ଦିବ୍ୟାର ସତ ଘଟଣା ଲେଖିକି ଚିଠିରେ ପଠେଇ ଦେଇଥିଲା?
ସେଇଆ ତ, ଜୀବନର ସେଇ ଗୋଟେ ଚିଠି ପାଇଁ ଜୀବନ, ଗୌରୀ ଆଉ ଦିବ୍ୟା ଜୀବନରେ ବିପଦ ଆସିପାରେ।
କିନ୍ତୁ ଗୁରୁଦେବ, ଗୌରୀ ଦିଦି ଯେଉଁ ଜୀବନ ବାବଦରେ ସ୍ୱପ୍ନ ଦେଖିଥିଲେ ତାର ଅର୍ଥ କ'ଣ ହେଇପାରେ? ତାର ଅର୍ଥ ଏଇଆ ନୁହେଁ ତ, ଭବିଷ୍ୟବାଣୀ ଅନୁସାରେ ଗୌରୀ ଦିଦିକୁ ଯେମିତି ହଉ ସେ ଚିଠି ମିଳିଯିବ ଆଉ ଜୀବନ ମରିଯିବ? ଗୁରୁଦେବ, ଏସବୁ କଥା ଭାବିକି ମୁଁ ବହୁତ ଚିନ୍ତାରେ ପଡ଼ିଯାଇଛି, କାରଣ ଏଇଟା ଯଦି ବିଧିର ବିଧାନ ହେଇଥାଏ ତାହେଲେ ତା ଭିତରେ ମୁଁ ପଶିବା ପାଇଁ ଚାହୁଁନି। ସେଥିପାଇଁ ତ ଜୀବନକୁ ଖୋଜିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ ଭେଟିବାକୁ ଆସିଲି। ଏବେ କୁହନ୍ତୁ ଗୁରୁଦେବ, ମୁଁ ଏବେ କ'ଣ କରିବି?
ସେଇ ତ ସମସ୍ୟା ପୀୟୁଷ, ଆମେ କେବଳ ବସି ବସି ଅନୁମାନ କରିପାରନ୍ତି, କିନ୍ତୁ କିଛି କରିପାରିବାନି। ବିଧି ନିର୍ଦ୍ଦେଶକୁ ବଦଳେଇବ କିଏ? ଆଉ ଆମେ ଯଦି ପଶି ତା ଭିତରେ କିଛି କରିବାକୁ ଚାହିଁବା, ଘଟଣା ଆହୁରି ବିଗିଡ଼ି ଯାଇପାରେ।
କିନ୍ତୁ ଗୁରୁଦେବ, ମୁଁ ଏବେ କ'ଣ କରିବି?
ସତର୍କତା ସ୍ୱରୂପ ଆମେ ଗୌରୀକୁ ସାବଧାନ ବି କରିପାରିବାନି ଯେ ଦିବ୍ୟା ଜୀବନ ବିପଦରେ ଅଛି, କାରଣ ସେମିତି କଲେ ତାଙ୍କୁ ଏକଥା ବି ଜଣେଇବାକୁ ପଡ଼ିବ ତା ଜୀବନ କାହିଁକି ବିପଦରେ ଅଛି, କାହାଆଡ଼ୁ ବିପଦ ଅଛି, ଆଉ ତା ବାବଦରେ ଗୌରୀ ସ୍ୱପ୍ନ ଦେଖିପାରୁନି କାହିଁକି। ଆମେ କେବଳ ଏଇଆ ଚେଷ୍ଟା କରିପାରିବା ଯେ ସେ ଚିଠି କାହା ହାତରେ ପଡ଼ିବା ପୂର୍ବରୁ ଯେମିତି ନଷ୍ଟ ହେଇଯାଏ।
ଠିକ୍ କଥା ଗୁରୁଦେବ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ଚିଠି ତମମାନଙ୍କ ଠିକଣାରେ ପହଞ୍ଚୁନି କାହିଁକି? କେଦାରଙ୍କୁ ଏ ବାବଦରେ ସତର୍କ ରହିବା ପାଇଁ ମୁଁ କହିସାରିଛି। ତମେ ଗୋଟେ କାମ କର ପୀୟୁଷ।
କୁହନ୍ତୁ ଗୁରୁଦେବ।
ତମେ ଜୀବନକୁ କୁହ ସିଏ ସେ ଡାକବାଲା ସହିତ ଯୋଗାଯୋଗ କରୁ ଯାହାକୁ ସେ ଚିଠି ଦେଇଥିଲା।
ହଁ ଆଜ୍ଞା।
ବା ଡାକ ବାକ୍ସରେ ଯଦି ପକେଇଥାଏ, ସେ ଅଞ୍ଚଳର ଡାକବାଲାଙ୍କୁ କହି ସେ ଚିଠି ଫେରେଇ ଆଣୁ ଆଉ ତାକୁ ନଷ୍ଟ କରିଦେଉ।
ଠିକ୍ ଅଛି ଗୁରୁଦେବ, ହେଲେ ଜୀବନ ଏବେ କୋଉଠି ଅଛି ମୋତେ ତ ଜଣା ନାହିଁ।
ମୁଁ ଜୀବନକୁ ଗୋଟେ ନିରାପଦ ସ୍ଥାନରେ ରହିବାକୁ କହିଦେଇଛି। ତାର ଠିକଣା ମୁଁ ଶିଶୁକୁ କହିଦେବି, ତମକୁ ସେ ମେସେଜ କରିଦେବ।
ଠିକ୍ ଅଛି ଗୁରୁଦେବ, କିନ୍ତୁ ମୋତେ ଡର ଲାଗୁଛି ତାହା ପୂର୍ବରୁ ଜୀବନ କିଛି ଯେମିତି ଭୁଲ ନ କରିଦଉ। ହଉ ଗୁରୁଦେବ, ମୁଁ ଏବେ ଆସୁଛି।
କଲ୍ୟାଣ।
ନେ ମା, ପିଇଦେଲୁ ପିଇଦେଲୁ। ଆରେ ନେ। ଦିବ୍ୟା, ଇଏ କ'ଣ କହିଲୁ ମା? ଏତେ ଚଗଲାମି କ'ଣ? ବହୁତ ଦୁଷ୍ଟ ହେଲୁଣି ତୁ। ମା, ତୁ କ୍ଷୀର କ'ଣ ପାଇଁ ପିଉନୁ? କ'ଣ ହେଇଛି ତୋର? ସକାଳୁ ତୁ ଜମା ବି କ୍ଷୀର ପିଉନୁ, ତୋତେ କ'ଣ ଭୋକ ଲାଗୁନି କି? ନେ ମା, ଟିକେ କ୍ଷୀର ପିଇଦେ।
ଦିଦି, କ'ଣ କହୁଛ ତାକୁ?
ଦେଖୁନୁ ୟାକୁ, ୟାକୁ କ'ଣ ଭୋକ ଲାଗୁନି? ଜାଣିଛୁ, ସକାଳୁ ସେ ଜମା କ୍ଷୀର ପିଇନି। କ'ଣ ହେଇଛି କେଜାଣି ୟାର?
ଦିଦି, ମତେ କ'ଣ ଲାଗୁଛି ଜାଣିଛ? ଆଜି ହେଉଛି ଅମାବାସ୍ୟା। ଦିବ୍ୟା ବୋଧେ ପୂର୍ବ ଜନ୍ମରେ ଅମାବାସ୍ୟା କି ସଂକ୍ରାନ୍ତି ମାନି ଉପାସ କରୁଥିଲା, ସେଇଥିପାଇଁ ସେ କିଛି ଖାଉନି, ଉପାସ କରିଛି। ମୁଁ ବି ଆଜି ଅମାବାସ୍ୟା ପାଳିଛି। ବିନା ପିଆଜ ରସୁଣରେ ଘିଅ ଛୁଙ୍କ ଦେଇ ମୁଗ ଡାଲି ପକେଇ ଖେଚୁଡ଼ି କରିଛି। ଉଷୁନା ଖାଇବିନି ତ ଅରୁଆରେ କରିଛି। ଟିକେ ଚାଖିଲ, ଚାଖ।
ଆରେ ବାহ, ବଢ଼ିଆ ବନେଇଛୁ, ସତରେ ଟେଷ୍ଟି ଲାଗୁଛି।
କ'ଣ ଗପସପ ଚାଲିଛି?
ଆରେ ଦେଖ, ବୀଣା କେତେ ବଢ଼ିଆ ଖେଚୁଡ଼ି ବନେଇଛି। ତମେ ଟିକେ ଚାଖୁନ। ତମେ ରୁହ, ମୁଁ ତମକୁ ଖୁଆଇ ଦଉଛି। ଆଙ୍କରା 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 ଆଙ୍କରା।
ଭେରି ଗୁଡ୍, ବହୁତ ବଢ଼ିଆ ହେଇଛି।
ଭାଇ, ଦିଦି, ତମେ ଡାଇନିଂକୁ ଆସ, ସମସ୍ତେ ମିଶିକି ସ୍ପେଶାଲ ଖେଚୁଡ଼ି ଖାଇବା।
ଜାଣିଛ, ସକାଳୁ ଦିବ୍ୟା ଜମା ବି କ୍ଷୀର ପିଉନି। ମତେ ଲାଗୁଛି ସେ ଅମାବାସ୍ୟା ପାଳୁଛି।
ହଁ, ଦିବ୍ୟା ଅମାବାସ୍ୟା ବୋଲି କ୍ଷୀର ପିଉନି, ଉପବାସ ତାର।
ହଁ ପରା, ବୁନ୍ଦେ ବି ପିଉନି। ମୁଁ ଯେତେ ଚେଷ୍ଟା କରୁଛି ତାକୁ କ୍ଷୀର ପିଆଇବା ପାଇଁ, ସେ ଖାଲି ମୁହଁ ବୁଲେଇ ଦଉଛି।
ତା ମାନେ ଏଇଟା ତ ସତରେ ଚମତ୍କାର।
ହୁଁ, ଆମ ଭାଗ୍ୟ, ଆମେ ଦିବ୍ୟା ଭଳିଆ ଝିଅକୁ ଆଡପ୍ଟ କରିକି ଆଣିବାର ସୁଯୋଗ ପାଇଛେ।
ଦିବ୍ୟା ସତରେ ଗୋଟେ ଦିବ୍ୟ ଶିଶୁ, ତା ଉପରେ ମା ପାର୍ବତୀଙ୍କ ଆଶୀର୍ବାଦ ଅଛି।
ତମେ ଶୁଣିପାରିଲ ତ ଦିବ୍ୟା ଏବେ କ'ଣ କହିଲେ? ତମେ ଶୁଣିଲ କି ନାହିଁ? ଆଜି ଯାଏଁ ସେ କେବଳ ମାମୁଁ ମାମୁଁ ଡାକୁଥିଲା, ପିୟୁଷକୁ ମାମୁଁ କହିକି ଡାକୁଥିଲା, କିନ୍ତୁ ଆଜି ପ୍ରଥମ ଥର ଦିବ୍ୟା ମାମା ପାପା ବୋଲି ଡାକିଲା। ଦିବ୍ୟା,
କ'ଣ ମୋ ଝିଅର ଦେହ ଖରାପ ହେଇଯାଇଛି? ହସ୍ପିଟାଲ ଆଡ଼ମିସନ୍ ହେଇଛି। ମୁଁ ମୋ ଝିଅକୁ କିଛି ଦିନ ହେବ ନ ଦେଖି ଏତେ କଷ୍ଟ ପାଉଛି। ଗୌରୀ ଦିଦି କେତେ କଷ୍ଟ ପାଉନଥିବେ। ନାଇଁ, ମୋର ଯାହା ବି ହେଇଯାଉ, ମୁଁ ତାଙ୍କୁ ସବୁ ସତ କଥା ନିଶ୍ଚୟ କହିବି। ଗୌରୀ ଦିଦି ତ ଭୋଳାନାଥଙ୍କ ଏତେ ବଡ଼ ଭକ୍ତ, ସେ ମୋତେ ନିଶ୍ଚୟ ବଞ୍ଚେଇବେ।
ଦିବ୍ୟା ପାପା କଥା ମାନିବ? ଦିବ୍ୟା,
ଗୌରୀ, ଗୋଟେ ମିନିଟ୍।
ମୋ ଝିଅ କାଇଁ? ମୋ ଝିଅ ଜମା ବି ଦୁଷ୍ଟ ହବନି, ଖାଇଦବ ନା ଏବେ ସବୁ? ହ୍ୟାଲୋ।
ହ୍ୟାଲୋ।
ଜୀବନ, ଜୀବନ ତମେ?
ହଁ ଗୌରୀ ଦିଦି, ମୁଁ ଜୀବନ, ଜୀବନ କହୁଛି।
ମାନେ ମୋ ସନ୍ଦେହ ସତ ଥିଲା, ସେଇ ଲୋକ ତମେ ଥିଲ ନା? ତା ମାନେ ତମେ ଆମକୁ ଏତେ ଦିନ ଧରି ବୋକା ବନାଉଥିଲ। ତମେ ଚଲାବୁଲା କରିପାରୁଛ ନା? କଥା କହିପାରୁଛ ନା? ଏବେ ପ୍ଲିଜ୍ ତମେ ଖାଲି ମତେ କହିଦିଅ ମୋ ଝିଅ କୋଉଠି ଅଛି। ଦେଖ, ଅନ୍ୟ କଥାରେ ମୋର କୌଣସି ବି ଲେନଦେନ ନାହିଁ।
ସବୁକିଛି କହିବାକୁ ତମକୁ ଫୋନ୍ କରିଛି ଦିଦି। ଥକିଗଲିଣି ମୁଁ, ଏସବୁ ଶେଷ କରିବାକୁ ଚାହୁଁଛି ମୁଁ। ବହୁତ ହେଇଗଲା, ବହୁତ କିଛି ଅଛି ଯେଉଁଟା ମୁଁ ତମକୁ କହିବାକୁ ଚାହୁଁଛି।
ଜୀବନ, ତମେ କୁହ, ମୁଁ ତମର ସବୁ କଥା ଶୁଣୁଛି।
ନାଇଁ, ଏମିତି ନୁହଁ, ମୁଁ ତମକୁ ଦେଖା କରିକି କହିବାକୁ ଚାହୁଁଛି। ଫୋନରେ ଏସବୁ କିଛି କହିପାରିବିନି, ବହୁତ କଥା ଅଛି, ବହୁତ କିଛି ରହସ୍ୟ ଅଛି।
ହଉ ହଉ, ଠିକ୍ ଅଛି, ମୁଁ ରେଡ଼ି ଅଛି ତମକୁ ଦେଖା କରିବା ପାଇଁ। ଆକ୍ଚୁଆଲି ମୁଁ କାଲିଠୁ ତମକୁ ଖୋଜୁଛି। ତମେ କହିଲ ମୁଁ କୋଉଠିକି ଯିବି?
ମନ୍ଦିର ପାଖରୁ ଦକ୍ଷିଣକୁ ଯେଉଁ ରାସ୍ତା ଯାଇଛି, ବସ୍ତି ପାଖ, ସେଇଠି ଗୋଟେ ବଡ଼ ପୋଖରୀ ଅଛି। ବାଁ ପଟେ ତାକୁ ଡେଇଁ 3 କିଲୋମିଟର ଆଗକୁ ଆସିବେ, ଗୋଟେ ଛକ ଅଛି, ମୁଁ ସେଇଠି ଅଛି। ଏକୁଟିଆ ଆସିବେ।
ହଉ ଜୀବନ, ଠିକ୍ ଅଛି।
କ'ଣ କରିବାକୁ ଯାଉଛୁ ତୁ? ତୁ ଗୌରୀ ଦିଦିକୁ ଚିଠି ଲେଖିଥିଲୁ? ଜୀବନ, ତ ମୁଣ୍ଡ କାମ କରୁନି ବୋଧେ। ତୋ ମୁଣ୍ଡରେ କିଛି ଅଛି ନା ଫୋପାଡ଼ା?
ପିୟୁଷ ଭାଇ, ମୋତେ ଯିବାକୁ ଦିଅ, ମୁଁ ଟିକେ ତରତରରେ ଅଛି।
ଏଠୁ ଯଦି ତୁ ଗୋଟେ ପାଦ ଆଗକୁ ବି ଯଦି ବଢ଼ାଉ ନା, ତାହେଲେ ଗୋଡ଼ ହାତ ଭାଙ୍ଗିଦେବି। ଖାଲି ଗୋଡ଼ ହାତ ଭାଙ୍ଗିବେନି, ତ ଆଗ ଦାନ୍ତ ଗୁଡ଼ା ବି ଖସେଇ ଦେବି। ଚୁପଚାପ ସେ ପୋଷ୍ଟମ୍ୟାନକୁ ଫୋନ୍ କର, ତାକୁ କହ ସେ ଚିଠି ଯେମିତି ସେ କାହାକୁ ନ ଦଉ। ଫୋନ୍ କର ସେ ପୋଷ୍ଟମ୍ୟାନକୁ, ଜଲ୍ଦି ଫୋନ୍ କର, ଫୋନ୍ କର। ଏ ଜୀବନ, କୁଆଡ଼େ ଯାଉଛୁ? ଏମିତି ପାଗଳ ହେଇଯା ନା। ଜୀବନ, କୁଆଡ଼େ ଯାଉଛୁ? ଜୀବନ।
ହଁ, ତମେ ଫାଇଲ୍ ସେଣ୍ଡ କର, ମୁଁ ଘରେ ଚେକ୍ କରିଦେବି ଆଉ ସନ୍ଧ୍ୟା ସୁଦ୍ଧା ପଠେଇ ବି ଦେବି।
ଗୌରୀ, ତମେ କୁଆଡ଼େ ଯାଉଛ?
ପ୍ଲିଜ୍ ମତେ ବି କିଛି ବି ପଚାରନି, ମୁଁ ବହୁତ ତରବରରେ ଅଛି, ମତେ ଯିବାକୁ ଦିଅ।
ଗୌରୀ ଶୁଣ, ଗୌରୀ ଘଟଣା କ'ଣ? ତମେ କୁଆଡ଼େ ଯାଉଛ? ମତେ କିଛି ବି ଲୁଚାଅନି, ଆଟଲିଷ୍ଟ କୁଆଡ଼େ ଯାଉଛ ସେତିକି ତ କୁହ।
ଏଇ ଟିକେ ସମୟ ପୂର୍ବରୁ ଜୀବନ ମତେ ଫୋନ୍ କରିଥିଲା। ମୁଁ ପୁରା ଠିକ୍ ସନ୍ଦେହ କରିଥିଲି। ସିଏ କଥା କହିପାରୁଛି, ସିଏ ପୁରା ଠିକ୍ ଅଛି। ଜାଣିଛ, ସେ ମତେ ଭେଟିବାକୁ ଡାକିଛି। ଆମ ଝିଅ ବାବଦରେ ସେ ମତେ କିଛି କହିବାର ଅଛି।
ହେ ଭଗବାନ, ଯୋଉଟା ଆମେ ସମସ୍ତେ ଆଭଏଡ୍ କରିବାକୁ ଚେଷ୍ଟା କରୁଥିଲୁ ଶେଷରେ ସେଇଟା ହିଁ ହେଲା। ଗୌରୀଙ୍କୁ ଜେଲ୍ ଯିବାରୁ ବଞ୍ଚିବା ଲାଗି ଯେମିତି ବି ହଉ ମୋତେ ଜୀବନକୁ ଅଟକେଇବାକୁ ପଡ଼ିବ। ଗୌରୀ, ମୋତେ ତମେ କାହିଁକି ତମ ସାଙ୍ଗରେ ନଉନ? ମୁଁ ବି ତମ ସାଙ୍ଗରେ ଯିବି।
ପ୍ଲିଜ୍ ଟିକେ କଥା ବୁଝିବାକୁ ଚେଷ୍ଟା କର। ସେ ମତେ ଏକୁଟିଆ ଡାକିଛି।
ନୋ, ପ୍ଲିଜ୍ ପ୍ଲିଜ୍ ଗୌରୀ, ତମ ସାଙ୍ଗରେ ମୋତେ ଯିବାକୁ ଦିଅ। ଆମେ ଜାଣିନି ଏ ବିଷୟରେ କ'ଣ ହେଇଛି କ'ଣ ନାହିଁ। ଏଇଟା ଗୋଟେ ଟ୍ରାପ୍ ବି ହେଇପାରେ। ଜୀବନ ଆମକୁ ଏତେ ଦିନ ଧରି ଧୋକା ଦେଇଛି, ଆମେ ତା ଉପରେ ଭରସା କରିପାରିବାନି। ସିଏ ଯଦି ଆମ ଝିଅ ବିଷୟରେ କିଛି କହିବାକୁ ଚାହୁଁଛି ତାହେଲେ ମୁଁ ସେଠି ପ୍ରେଜେଣ୍ଟ ରହିବା ନିହାତି ଦରକାର। ତା ଛଡ଼ା ଗୌରୀ, ମୁଁ ତମ ସାଙ୍ଗରେ ଗଲେ ମୁଁ ତମକୁ କିଛି ହେଲ୍ପ କରିପାରିବି।
ହଉ ଠିକ୍ ଅଛି, ଚାଲ।
ବୋକା ଦିଟା ଯାକ ସ୍ୱାମୀ ସ୍ତ୍ରୀ ବୋକା ନମ୍ବର 1। କୋଉଠି ଅଛୁ ତୁ?
ଆରେ ଦିଦି, କ'ଣ ଯେ ତୁ ହିଁ ତ ମତେ ଜୀବନକୁ ଖୋଜିବା ପାଇଁ ପଠେଇଥିଲୁ ନା?
ଶୁଣ, ମୁଁ ଘରେ ବସି ତା ବିଷୟରେ ପତା ଲଗେଇ ସାରିଲିଣି।
ହେଁ।
ଶୁଣ, ଗୋଟେ କାମ କର, ଗତ ଥର ଯୋଉ ପିଲା ଆମକୁ ଜୀବନ ମୋବାଇଲ ଲୋକେସନ ବାବଦରେ କହିଥିଲା, ତୁ ତାକୁ ଶୀଘ୍ର କଣ୍ଟାକ୍ଟ କର ଆଉ ତା ଲୋକେସନ ବାବଦରେ ବୁଝିକି ମତେ କହ। ଆରେ ବାବା, ଶୀଘ୍ର ମାନେ ଶୀଘ୍ର।
ଏଇ ଦିଦି ଲୋ, ଏମିତି ତରବର ହବା କାରଣ କ'ଣ?
ଆରେ ବାବା, ଗୋଟେ ନୁହଁ, ଦି ତିନିଟା କାରଣ ଅଛି। ତୁ ଏବେ ମତେ କିଛି ପଚାରନି, ତତେ ଭେଟିକି ମୁଁ ସବୁ କିଛି କହିବି। ତୁ ଖାଲି ଏବେ ଗୋଟେ କାମ କର, ଜୀବନ ଲୋକେସନ ବାବଦରେ ମତେ ଚଟାପଟ ଖବର ନେଇକି କହ।
ହଉ ହଉ ଦିଦି, ହଉ, ହେଁ, ହଉ, ହେଁ।
ଠିକ ଅଛି। ଶେଷରେ ଜୀବନର ମରଣ ଦିନ ଆସିଗଲା।
ଜୀବନ, ଜୀବନ ରହ, ଜୀବନ, ମୋ କଥା ଟିକେ ଶୁଣ।
ଆରେ ଏଠି ରାସ୍ତାରେ ଏତେ ଲୋକ କ'ଣ ଅଛନ୍ତି? ରାସ୍ତା ଜାମ୍ ଅଛି ବୋଧେ, ଆମେ ଅଲଗା ରୁଟ୍ରେ ଯିବା।
ଗୌରୀ, ଏବେ ୟୁଟର୍ନ ପାଇଁ ଆମକୁ ବହୁତ ଦୂରକୁ ନେବାକୁ ପଡ଼ିବ।
ଶୁଣ, ଶୀଘ୍ର ଚାଲ। ଜୀବନ ଉପରେ ଗୋଟେ କାର ମାଡ଼ିବାର ଅଛି। ଆମକୁ ତା ପାଖରେ ଶୀଘ୍ର ପହଞ୍ଚିବାକୁ ପଡ଼ିବ, ତାକୁ ବଞ୍ଚେଇବାକୁ ପଡ଼ିବ। ଆରେ ଶୀଘ୍ର ଚାଲ।
ଏ ବୋକା ଜୀବନ ହେଲେ କଲ୍ କରି କୁହନ୍ତା କୋଉଠି ଅଛି, ତା ଏକ୍ଜାକ୍ଟ ଲୋକେସନ ଆମେ କୋଉଠୁ ପାଇବା?
ତମେ ସେସବୁ ଚିନ୍ତା କରନି, ତମେ ଶୀଘ୍ର ଚାଲ, ଆମକୁ ଲୋକେସନ ମିଳିଯିବ।
ମୁଁ ଏବେ ତମକୁ କେମିତି କହିବି ଗୌରୀ, ଯଦି ଜୀବନ ତମକୁ ମିଳିଯାଏ ଆଉ ସିଏ ତମକୁ ସତ କଥା କହିଦିଏ, ତାହେଲେ ତା ଜୀବନ ପ୍ରତି ବିପଦ ପଡ଼ିପାରେ।
ଶୁଣ, ଆମକୁ ଜୀବନକୁ ବଞ୍ଚେଇବାକୁ ପଡ଼ିବ। ତା ସାଙ୍ଗରେ ଭେଟ ହେବା ନିହାତି ଜରୁରୀ, ନହେଲେ ଆମ ଝିଅ ବାବଦରେ ଯୋଉ ସବୁ କଥା ସେସବୁ ଗୁପ୍ତ ହେଇକି ରହିଯିବ, ଆମେ କିଛି ବି ଜାଣିପାରିବାନି। ଆରେ ରୁହ, ଗାଡ଼ି ରଖ।
ଗୌରୀ, ଗୌରୀ, ମୋ କଥା ଟିକେ ଶୁଣ। ଗୌରୀ, ଗୌରୀ।
ଏ ଜୀବନ, ଆରେ ଶୁଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।